ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ପ୍ରେସର କୁକରରେ ମଟନ୍ ବନେଇଛି ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ମୁଁ 750 ମାନେ 750 ଗ୍ରାମର ମଟନ୍ ନେଇଛି। ସେଥିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଅଧଘଣ୍ଟେ ହେଲା। ତାପରେ ପ୍ରେସର କୁକରରେ ତେଲ ଦେଇଦେଇଛି ଆଉ ଗରମ ମସଲା ଦେଇଛି 2 3ଟି ଅଳେଇଚ, ଟିକେ ଡାଲଚିନି ଆଉ ଲବଙ୍ଗ 3ଟି ଆଉ ତେଜପତ୍ର। ପିଆଜ ଦେଇଦେଇଛି 3ଟି। ତାପରେ ଲୁଣ ଦେଇଦେଇଛି। ଖାଲି ମସଲାକୁ ଦେଇ ଦେଖିକି ମୁଁ ଦେଇଛି ଲୁଣ। ଭଲସେ ତାକୁ ଭାଜିଦେବା ପିଆଜକୁ ଲାଲ ଯେତେ ପର୍ଯ୍ୟନ୍ତ ନ ହେଇଛି। 750 ମାଂସରେ 3ଟି ପିଆଜ ଦେବେ। ତାପରେ ମୁଁ ଦେଖନ୍ତୁ ଅଦା ଅଲଗା ବାଟିଥିଲି, ଅଦାକୁ ଫାଷ୍ଟ ଦେଇଦେଇଛି, ତାକୁ ଟିକେ କଷିଦେବା। ଅଦାର ଟିକେ ସ୍ମେଲଟା ବେଶୀ ଷ୍ଟ୍ରଙ୍ଗ ଥାଏ ତ ସେଇଥିପାଇଁ ମୁଁ ଅଦା ଫାଷ୍ଟ ଦେଇଛି। ଅଦା ଟିକେ ଭାଜି ହେଇଗଲେ ତାପରେ ରସୁଣର ପେଷ୍ଟ ମୁଁ ଦେଇଦେଇଛି। ରସୁଣ ଆଉ ଲଙ୍କାର ପେଷ୍ଟ ଦେଇଦେଇଛି। ମୁଁ ଲଙ୍କା ବି ଶୁଖିଲା ଲଙ୍କା 5 6ଟି ବାଟିଥିଲି ତା ସହିତ। ଭଲସେ କଷିଦେବା। ଏମିତି ଥରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଗୋଟେ ସିକ୍ରେଟ ମସଲା ଦେଇଛି, ଯାହାଫଳରେ କି ମାଂସର ଟେଷ୍ଟ ବହୁତ ବଢ଼ିଯିବ। ଏମିତି ନିହାତି ଥରେ ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ। ମୁଁ ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ରେ ନେଇଛି, ତାକୁ କାଟି ଦେଇଛି। ଏପଟେ ଆମର ହେଇଗଲାଣି, ଅଦା ରସୁଣ ଭାଜି ହେଇଗଲାଣି। ମୁଁ ତାପରେ ଦେଇଛି ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାକୁ ଭଲସେ କଷି ଦେଇଛି। ଆଉ ସେଇ ସିକ୍ରେଟ ମସଲାଟି ହେଉଛି ଜାଇଫଳ। ଜାଇଫଳ ଟିକେ ବେଶୀ ଦେବେନି, ଅଳ୍ପ ଟିକେ ଦେବେ, ନହେଲେ ପିତା ଲାଗିବ। ତାର ବାସ୍ନାଟା ମାନେ ମଟନର ଟେଷ୍ଟଟା ବହୁତ ମାତ୍ରାରେ ବଢ଼ିଯାଏ ଆଉ ସିଝିବା ପାଇଁ ସହଜ ହୁଏ। ଏମିତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ ଦେଖିବେ। ତାପରେ ସେଇ ଜାଇଫଳ ଛେଚିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ମୁଁ ଅଳ୍ପ ହଳଦୀ ଦେଇଛି, କାହିଁକିନା ମୁଁ ଫାଷ୍ଟରୁ ଦେଇଥିଲି ହଳଦୀ ଆଉ ଲୁଣ ଗୋଳେଇକି ମାନେ ମଟନରେ ରଖିଛି, ସେଥିପାଇଁ ମୁଁ କମ୍ ହଳଦୀ ଦେଇଛି। ତ ଭଲ ଭାବରେ କଷିଦେବା। ଦେଖନ୍ତୁ, ପୁରା ମୁଁ ଅଳ୍ପ ହିଁ ତେଲ ୟୁଜ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ବେଶୀ ତେଲ ବି ଦେଇନି। ଏପଟେ ପାଣି ବି ମୁଁ ଗରମ କରିବା ପାଇଁ ରଖିଦେଇଛି, କାହିଁକିନା ଆମେ ଯେତେବେଳେ ପାଣି ୟୁଜ୍ ଦେବା, ସେଇ ଗରମ ପାଣିକୁ ହିଁ ଦେବା। ସେ ପାଣି ଟିକେ ଟିକେ ଦେଇକି ତାକୁ ଭଲ ଭାବରେ କଷିଦେବା। ଯେତେ ପଡ଼ିଯାଉଥିବ ମାନେ ପ୍ରେସର କୁକର ତଳଟା, ସେତେ ଆପଣ ପାଣି ଟିକେ ଦେଇ ଦେଇକି ତାକୁ ଭଲ ଭାବରେ କଷିବେ, ତାହେଲେ ଯାଇକି ତା'ର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମର ମସଲା କଷି ହେଇଗଲାଣି, ମୁଁ ମଟନ୍ ଦେଇଦେଇଛି। ଭଲ ଭାବରେ ତାକୁ କଷି ଦେଇଛି। ତାପରେ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ତ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ନିହାତି ଆଉ କମେଣ୍ଟରେ ଜଣାଇବେ। ଆପଣ ତ କମେଣ୍ଟ କରୁନାହାନ୍ତି। ଆଉ ଲୁଣ ଦେଇଦେଇଛି। ତାପରେ ମୁଁ ଫାଷ୍ଟରୁ ବି ଅଳ୍ପ ଲୁଣ ଦେଇଥିଲି, ତାପରେ ବର୍ତ୍ତମାନ ମାଂସକୁ ଦେଖିକି ମୁଁ ଲୁଣ ଦେଇଛି। ଭଲ ଭାବରେ କଷି ଦେଇଛି ତାକୁ। ଆଉ ମୁଁ ସେ ଯେତିକି ଚର୍ବି ଥିଲା, ତାକୁ ମୁଁ ଗୋଟେ ଅଲଗା ଜାଗାରେ ଗରମ ପାଣିରେ ଅଲଗା କରିକି ରଖିଦେଇଛି। ତାକୁ ବର୍ତ୍ତମାନ ପକାଇବାନି, ଟିକେ ଲାଷ୍ଟରେ ପକାଇବା ତାକୁ, ନହେଲେ ପୁରା ଘାଣ୍ଟିଯିବ, ତେଲ ଉପରକୁ ଆସିଯିବ, ପୁରା ଭାସିବ ତେଲ। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ କଷିବା। ମୁଁ ଏପଟେ ଟମାଟୋ 2ଟା ବି ପୋଡ଼ି ଦେଇଛି ଆଉ ପାପଡ଼ 2ଟା ଛାଙ୍କି ଦେଇଛି। ଚର୍ବି ମଧ୍ୟ ମୁଁ ବର୍ତ୍ତମାନ ଦେଇଦେଇଛି, ଯାହା ମୁଁ ଗରମ ପାଣିରେ ପକାଇକି ରଖିଥିଲି, ତାକୁ ମଧ୍ୟ ତା ସହିତ କଷି ଦେଇଛି। କଷି ସାରିଲା ପରେ ପୁଣି ଘୋଡ଼େଇକି ତାକୁ ଛାଡ଼ି ଦେଇଛି। ଏମିତି ଘୋଡ଼େଇ ଘୋଡ଼େଇକି ତାକୁ କଷିବେ, ଦେଖିବେ ତାର ମଟନରେ ପାଣି ଥାଏ ତାହା ବାହାରି ଆସିବ। ଆଉ ଏମିତି ହେଇ ପାଣି ଶୁଖିଗଲା ପରେ ତେଲ ବି ରିଲିଜ୍ ହେଇଯିବ। ତାପରେ ତେଲ ଯେତେବେଳେ ବାହାରିବ, ତାପରେ ଜାଣିବେ ଯେ ଆପଣଙ୍କର ମଟନ୍ ଭଲ ଭାବରେ କଷି ହେଇଗଲାଣି। ତାପରେ ଆପଣ ପାଣି ରଖିଥିବେ ଗରମ କରିକି, ତାକୁ ଦେବେ। ଥଣ୍ଡା ପାଣି ତ ଜମା ବି ଦେବେନି, ତାର ଟେଷ୍ଟ ଜମା ବି ଭଲ ଆସିବନି। ଦେଖନ୍ତୁ, ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ଆମର ମାନେ କଷି ହେଇଗଲାଣି ମଟନ୍। ବର୍ତ୍ତମାନ ମୁଁ ପାଣି ଦେବି। ସେ ଗରମ ପାଣି କରିକି ରଖିଥିଲି, ତାକୁ ହିଁ ଦେବି ମୁଁ। ଭଲ ଭାବରେ ଆଉ ଫାଷ୍ଟ କଷିଦେବା, କାହିଁକିନା ତଳେ ବି ଲାଗିଯାଉଛି ନା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଯେମିତି ମାନେ ଏକାଥରେ ତ ପାଣି ବେଶୀ ଦେଇବନି, ମୁଁ ଯେଉଁ ହୁଇସିଲ୍ ବି ମାରିବାର ଅଛି, ନହେଲେ ବାହାରି ଆସିବ ହୁଇସିଲ୍ ଦେଇକି। ଅଳ୍ପ ପାଣି ଦେବେ, ସିଝି ସାରିଲା ପରେ ଫାଇନାଲ୍ ପାଣି ଦେବେ ଆପଣ। ବହୁତ ସହଜରେ ହେଇଯିବ, ଅଧଘଣ୍ଟେ ଭିତରେ ଆପଣଙ୍କର ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଇଛି। ମାନେ ସେଇ ମଟନ୍ର ଲେବୁଲରେ ପାଣି ରହିବା ଦରକାର, ନହେଲେ ଆଉ ଟିକେ ଯଦି ବେଶୀ ଦେଇଦେବେ ସେ ପୁରା ଉଛୁଳିକି ବାହାରିଯିବ। ଆଉ 5ଟି ହୁଇସିଲ୍ ମୁଁ ଦେଇଦେଇଛି। ଆଉ ବେଶୀ ଦେଲେ ତ ପୁରା ଘାଣ୍ଟିଯିବ ନା, ସେଥିପାଇଁ ମୁଁ 5ଟି ହୁଇସିଲ୍ ଦେଇଛି। ଭଲ ଭାବରେ ସିଝି ବି ଥିଲା। ଦେଖନ୍ତୁ, 5ଟି ହୁଇସିଲ୍ ଦେଇ କାଢ଼ି କେତେ ବଢ଼ିଆ କଲର୍ ଆସିଛି ନା, ଦେଖନ୍ତୁ ସାଙ୍ଗମାନେ। ଆଉ କିଛି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇନି। ମୁଁ ଜମା ବି ଖାଇବାରେ ଲଙ୍କାଗୁଣ୍ଡ ଅଲଗା ମୁଁ ୟୁଜ୍ କରେନି, ଖାଲି ଗୋଟେ ହିଁ ଲଙ୍କାଗୁଣ୍ଡ ଦିଏ ମୁଁ ସବୁବେଳେ। ଆଉ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଏମିତି ଥରେ ବନେଇକି ଖାଆନ୍ତୁ। ତାପରେ ମୁଁ ଆଳୁ 2ଟି କିମ୍ବା 3ଟି ବୋଧେ, ମୋର ମନେ ପଡ଼ୁନି, 3ଟି ଆଳୁ ମୁଁ ମାନେ ତେଲରେ ଭାଜିକି ତାକୁ ଦେଇଦେଇଛି। 2 ଫାଳ କରି ଭାଜି ଦେଇଥିଲି ତେଲରେ, ତାକୁ ଆଡ଼୍ କରିଦେଇଛି। ତାପରେ ଆଉ ଥରେ ମୁଁ ପ୍ରେସର୍ କୁକର୍ରେ ଦେଇଦେଇଛି ହୁଇସିଲ୍, ଗୋଟେ ହୁଇସିଲ୍ ଦେଇକି ବାହାର କରିଦେଇଛି। ତାପରେ ଦେଖନ୍ତୁ, ହେଇଗଲାଣି ଆମର। ଗରମ ମସଲା ଦେଇକି ମୁଁ ବାହାର କରିଦେଇଛି। ଆମର ବନିଗଲା ଆମର ପ୍ରେସର୍ କୁକର୍ରେ ମଟନ୍। ଆଉ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ନିହାତି ବନେଇକି ଖାଆନ୍ତୁ। ତାପରେ ମୁଁ ସର୍ଭ କରିଦେଇଛି। ବହୁତ ବଢ଼ିଆ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।